ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 15 ଜୁଲାଇ 2024ରେ ପଡ଼ୁଛି ପବିତ୍ର ବାହୁଡ଼ା ଯାତ୍ରା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏହି 5ଟି ରାଶିର ହେବ ଅଦ୍ଭୁତ ସଂଯୋଗ, ଅଚାନକ ବଦଳିଯିବ ଏମାନଙ୍କ ଭାଗ୍ୟ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ବନ୍ଧୁଗଣ, 15 ଜୁଲାଇ ପାଳିତ ହେବାକୁ ଯାଉଅଛି ପବିତ୍ର ବାହୁଡ଼ା ଯାତ୍ରା। ଏହି ଦିନଠାରୁ ଏହି 5 ଗୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ଏମାନଙ୍କ ଉପରେ ପ୍ରଭୁ ଜଗନ୍ନାଥ ଏବଂ ମା ଲକ୍ଷ୍ମୀଙ୍କ ବିଶେଷ କୃପା ପଡ଼ିବାକୁ ଯାଉଅଛି। ଏହି ଦିନଠାରୁ ମା ଲକ୍ଷ୍ମୀ 5ଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛନ୍ତି। ଏହି ପବିତ୍ର ବାହୁଡ଼ା ଯାତ୍ରା ଦିନ ଗ୍ରହରେ ବନୁଅଛି ଅଦ୍ଭୁତ ମହାସଂଯୋଗ। କିଛି ରାଶି ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିବ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓ ମା ମହାଲକ୍ଷ୍ମୀଙ୍କ କୃପାରୁ। ଏହି 5 ଗୋଟି ରାଶିକୁ ମିଳିବ ବଡ଼ ଖୁସିର ଖବର। ତେବେ ବନ୍ଧୁଗଣ, ଚାଲନ୍ତୁ ଜାଣିବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମେଷ ରାଶିର ବ୍ୟକ୍ତିମାନେ ମନରେ ସକାରାତ୍ମକତା ବଢ଼ିବ। ଏହା ଫଳରେ ଆପଣମାନଙ୍କୁ କୌଣସି ବଡ଼ ଧରଣର କାମ ମଧ୍ୟ ମିଳିପାରିବ। ଆପଣମାନେ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ବହୁତ ଦିନ ଧରି ଯେଉଁ କାମ କରି ଆସୁଥିବେ, କାର୍ଯ୍ୟରେ ଉଚିତ ଫଳ ମିଳିବ ଆପଣମାନଙ୍କୁ। ବିଜନେସରେ ବଡ଼ ଧରଣର ଲାଭ ମଧ୍ୟ ଆପଣମାନଙ୍କୁ ମିଳିପାରିବ। ଅଫିସରେ ସବୁ ପରିବେଶ ଆପଣମାନଙ୍କ ପାଇଁକି ଠିକ୍ ରହିବ। ଆପଣ ଅନୁଭବ ଏବଂ ବୁଦ୍ଧିମାନ କାରଣରୁ ଲୋକମାନେ ଆପଣଙ୍କୁ ଆଦର୍ଶ ମାନିପାରନ୍ତି ଏବଂ ଆପଣଙ୍କ ଠାରୁ ପରାମର୍ଶ ମଧ୍ୟ ଲୋଡ଼ିପାରନ୍ତି। ଆପଣଙ୍କ ମାନ ସମ୍ମାନ ଏବଂ ଖ୍ୟାତିରେ ବୃଦ୍ଧି ଘଟିବ। ମା ଲକ୍ଷ୍ମୀ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଗୃହରେ ଧନର ଆଗମନ ହୋଇପାରେ। ଆକସ୍ମିକରେ ଧନ ପ୍ରାପ୍ତି ହୋଇପାରେ ଆପଣମାନଙ୍କୁ ଓ ଆପଣଙ୍କ ବୈବାହିକ ଜୀବନ ଖୁସିରେ ରହିବ। ଏବେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଧନଜନିତ ସମସ୍ୟା ଯାହା ବି ଆପଣଙ୍କର ଥିଲା, ତାହା ଶେଷ ହେବାରେ ଯୋଗ ବନୁଅଛି। ଆପଣଙ୍କୁ କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଠାରୁ ପରାମର୍ଶ ମଧ୍ୟ ମିଳିପାରେ କିମ୍ବା କୌଣସି ସହଯୋଗ ପ୍ରାପ୍ତ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣ ବହୁତ ସକ୍ରିୟ ରହିବେ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ମିଳିପାରିବ। ମାନ ସମ୍ମାନରେ ବୃଦ୍ଧି ମଧ୍ୟ ହେବ। ଆପଣଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ରହିବା ସହିତ ଆପଣଙ୍କ ଅଧିକାଂଶ ସମସ୍ୟା ଅତି ସହଜରେ ସମାଧାନ ହୋଇଯିବ। କୌଣସି ବିଶେଷଜ୍ଞ ବ୍ୟକ୍ତି ବା ବଡ଼ ବ୍ୟକ୍ତିଙ୍କ ପ୍ରତି ନିଜର ମନ କଥା ଖୋଲି କହିପାରନ୍ତି। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ମା ଲକ୍ଷ୍ମୀଙ୍କ ଅପାର କୃପା ଦୃଷ୍ଟିରୁ ଆପଣଙ୍କ ଉପରେ ବନି ରହିବ, ତାହା ଆପଣଙ୍କ ପାଇଁ ଲାଭକାରୀ ସିଦ୍ଧ ହେବ। ଆପଣ ସବୁ ଖରାପ ସମୟ ବା ବାହୁଡ଼ା ଯାତ୍ରା ଠାରୁ ଦୂର ହୋଇଯିବ। ଆପଣ ତୀବ୍ର ଗତିରେ ସଫଳତା ହାସଲ କରିପାରିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଓ ମା ମହାଲକ୍ଷ୍ମୀଙ୍କ କୃପାରୁ। ସନ୍ତାନମାନଙ୍କ ପାଖରୁ ଆପଣଙ୍କୁ କିଛି ଖୁସି ଖବର ମଧ୍ୟ ମିଳିବାକୁ ଯାଉଛି, ଯାହା କାରଣରୁ ଆପଣଙ୍କ ମନ ପ୍ରସନ୍ନ ରହିବ ଓ ପରିବାରରେ ହସ ଖୁସିର ମାହୋଲ ବଜାୟ ରହିବ। ଏବେ ଜାଣିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀ ଧନର ବର୍ଷା କରିବେ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଜୀବନରେ କେତେ ସବୁ ପରିବର୍ତ୍ତନ ଦେଖିବାକୁ ମିଳିବ। ଯଦି ଆପଣ ବେପାର କରିବେ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଅଧିକ ଧନ ଲାଭ ହେବାକୁ ଯାଉଛି, ଯାହା ସଫଳତା ପାଇବା ପାଇଁ ଆପଣଙ୍କ ନିଜ ପରିବାର ଏବଂ ମିତ୍ରଙ୍କ ସାହାଯ୍ୟ ମଧ୍ୟ ନେଇପାରନ୍ତି। ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନଙ୍କ ଆର୍ଥିକ ସ୍ଥିତି ମଜବୁତ ରହିବ ଓ ଧନ ଧାନ୍ୟରେ ମା ଲକ୍ଷ୍ମୀ ଆପଣଙ୍କ ଘର ଭରପୁର କରିଦେବେ। ପ୍ରଭୁ ଜଗନ୍ନାଥଙ୍କ କୃପା ଏବଂ ମା ଲକ୍ଷ୍ମୀଙ୍କ କୃପା ଏହି ବାହୁଡ଼ା ଯାତ୍ରା ପରଠାରୁ ଆପଣଙ୍କ ଉପରେ ସଦାସର୍ବଦା ବଜାୟ ରହିବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ରାଶିର ଲୋକମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହିବ, ଯାହାଦ୍ୱାରା ଆପଣ ନିଜ ଜୀବନରେ ସଫଳତା ମଧ୍ୟ ହାସଲ କରିପାରିବେ। ଘର ପରିବାରରେ ହସଖୁସିର ବାତାବରଣ ଲାଗି ରହିବ। ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଆର୍ଥିକ ସ୍ଥିତି ସୁଧୁରିଯିବ। ଚାକିରି କରୁଥିବା ଲୋକ ପଦୋନ୍ନତି ମଧ୍ୟ ପାଇପାରିବେ। ମା ଲକ୍ଷ୍ମୀଙ୍କ ଆରାଧନା କରିବା ଦ୍ୱାରା ଜୀବନର ସମସ୍ତ ସମସ୍ୟା ଦୂର ହୋଇଯିବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ପବିତ୍ର ବାହୁଡ଼ା ଯାତ୍ରା ପରଠାରୁ କେଉଁମାନଙ୍କ ଭାଗ୍ୟ ବଦଳିବାକୁ ଯାଉଛି ମା ଲକ୍ଷ୍ମୀଙ୍କ କୃପାରୁ ଓ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥ ସଦାସର୍ବଦା ଆପଣଙ୍କୁ ଓ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ ଓ ଆପଣଙ୍କ ଘରକୁ ଧନ ଧାନ୍ୟରେ ଭରପୁର କରିଦିଅନ୍ତୁ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଯେଉଁମାନେ ବି ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।